ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ। ମହାସମର ଆରମ୍ଭ ହୋଇସାରିଛି, ଯୋଦ୍ଧାମାନେ ବି ରେଡି ହୋଇସାରିଛନ୍ତି। ବାକି ଅଛି ଖାଲି ଏଇ ସଙ୍ଗୀତର ମହାମଞ୍ଚରେ ହେବ ସଙ୍ଗୀତର ଯୁଦ୍ଧ। ସେଇ ଯୁଦ୍ଧରେ କିଏ ଜିତିବ ଆଉ କିଏ ଏଉଠୁ ଫେରିଯିବ, ସେଇଟା ତ ମୁଁ ଏବେ କହିପାରିବିନି, କିନ୍ତୁ ସେସବୁ ଜାଣିବା ପାଇଁ ଆଉ ଅଳ୍ପ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ସମୟ ହେଇଛି ଆମର ମାନନୀୟ ବିଚାରକ ମଣ୍ଡଳୀ ଯିଏ ଆମକୁ ଭେଟି ଦେଇଛନ୍ତି ଟପ୍ 20 କଣ୍ଟେଷ୍ଟେଣ୍ଟ, ତାଙ୍କୁ ଆମେ ସ୍ୱାଗତ ଜଣାଇବା। ମନ୍ମଥ ଭାଇନା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ସିକୁନି ଭାଇନା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ବର୍ତ୍ତମାନ ଆମର ସ୍ପେଶାଲ ଜଜ୍, ତାଙ୍କୁ ସ୍ୱାଗତ ଜଣାଇବାର ସମୟ ଆସିଛି। ସୁବାସ ଭାଇନା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ବିଶେଷ ଅତିଥି ମଧ୍ୟ ଆମ ସହିତ ଅଛନ୍ତି, ତେଣୁକରି ତାଙ୍କୁ ମଧ୍ୟ ଆସନ୍ତୁ ସ୍ୱାଗତ ଜଣାଇବା। ରାଧା ସାର୍, ନମସ୍କାର ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମହାଜଜେସ୍ ମାନେ ବି ଆସିସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ନ କଲେ କାର୍ଯ୍ୟକ୍ରମ ତ ଆରମ୍ଭ କରିହେବନି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ନମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀ ରେଡି, ଆମେ ସମସ୍ତେ ରେଡି, କିନ୍ତୁ ବିନା ମ୍ୟୁଜିସିଆନ୍ସରେ କେବେ ଆଗକୁ ବଢ଼ି ହେବନି। ସେଥିଲାଗି ବର୍ତ୍ତମାନ ଆମର ସମସ୍ତ ମ୍ୟୁଜିସିଆନ୍ସମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ସମୟ ହୋଇଯାଇଛି ଆଉ ବର୍ତ୍ତମାନ ସମୟ ହେଇଛି ଏହି ମଞ୍ଚକୁ ଆମେ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ପୁହାଣ ଆଉ ସେ ଆସିଛନ୍ତି ଭଦ୍ରକରୁ।
ମନ ଜପରେ ଥରେ ତୁ ଭକତି ଭରେ ସେ ଅଭୁଲା ମହାମନ୍ତର। ଏ କଳିକାଳ ପାପ ପଙ୍କରୁ, ଏ କଳିକାଳ ପାପ ପଙ୍କରୁ ହୋଇବୁ ଯେବେ ପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟ ସେ କୃଷ୍ଣ ନାମ ମହିମା, ତାର ମହିମା ସତେ ଅମୃତ ପଡ଼େ ଝରି। ସେ ନାମର ସେ ଅଛି କି ମିଠା, ଯିଏ ଚାଖିଛି ସିଏ ଭବ ସିନ୍ଧୁ ହୁଏ ପାରି। ଜୟ ହେ ଶ୍ୟାମ ଦେବକୀ ସୁତ ଯଶୋଦା ପ୍ରାଣଧନ, ଆହା ମୋହନ ବଂଶୀ ବଦନ। ସୁଦାମା ସଖା ଲବଣୀ ଚଖା ମୋହି ଗୋପୀଙ୍କ ମନ ରାସ ରଚିଲ ଶ୍ରୀ ବୃନ୍ଦାବନ। ହେ ରାଧାନାଥ ଯୋଡ଼ୁଛି ହାତ, ହେ ରାଧାନାଥ ଯୋଡ଼ୁଛି ହାତ, ଘେନ ଜୁହାର ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟ ସେ ରାମ ନାମ ମହିମା, ତାର ମହିମା ସେ ତ ପାପରୁ କରେ ତାରଣ। ରତ୍ନାକର ଜପି ସେ ନାମ ହେଲେ ବାଲ୍ମୀକି, ଆହା ରଚିଲେ ସେ ରାମାୟଣ। ଜୟ ହେ ରାମ କୌଶଲ୍ୟା ସୁତ ଜାନକୀ ପ୍ରାଣ।
ପଣ ଜଗତେ ଦେଲ ଶାନ୍ତି, ଆହା ରକ୍ଷା କଲ ଏ କ୍ଷିତି। ହେ ରଘୁପତି କରେ ମିନତି, ହେ ରଘୁପତି କରେ ମିନତି, ବାରେ କରୁଣା କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୁତି।
ଆଜ୍ଞା।
ଜାଣିବା କମେଣ୍ଟସ୍?
ଆଜ୍ଞା।
ନା ଥାଉ, ଜାଣିବାନି।
ଭୁଲ କେମିତି ଜାଣିବି?
ମାନେ ତମେ କମେଣ୍ଟସ୍ କ'ଣ ପାଇବ, ସେଥିରେ କେବଳ ତମର କେବଳ ଭୁଲ କ'ଣ ଜାଣିବାକୁ ଚାହୁଁଛ?
ଭୁଲ କ'ଣ ଜାଣିବି, କ'ଣ ଠିକ୍ ହେଇଛି ଜାଣିବି।
ମାନେ ଏତେ ନଲେଜ ପାଇବାର ଇଚ୍ଛାଟା କୋଉଠୁ ଆସୁଛି?
ଭୁଲ ହେଲେ ସିନା ଠିକ୍ ହବ, ଆଣ୍ଡ ଭୁଲ ଜାଣିଲେ ସିନା ମୁଁ ଠିକ୍ କରିବି।
ସକାଳୁ କ'ଣ ଖାଇକି ଆସୁଛ କୁହ?
ସକାଳୁ
ମୁଁ ବି ଘରେ ଏଥର ଏଇଆ ଖାଇକି ଆସିବି। କ'ଣ ତମେ ଖାଉଛ ମତେ କୁହ ସକାଳୁ?
ଇଡଲି ଆଉ ଘୁଗୁନି।
ଆଚ୍ଛା, ତାହେଲେ ଇଡଲିରେ ଏତେ ତାକତ ଅଛି, ଆଜିଠୁ ଇଡଲି ଖାଇବାକୁ ପଡ଼ିବ। ଡେଲି ସକାଳୁ ମୁଁ ବି ଖାଇବି। ଜଜେସ୍, ତାର ଭୁଲ କ'ଣ କୁହନ୍ତୁ। ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବି।
ସେ ବଢ଼ିଆ କଥାଟେ କହିଲା ଯେ ଭୁଲ ହେଲେ ସିନା ଜାଣିବି।
ଆଜ୍ଞା।
ଭୁଲ କ'ଣ? ଇଏ ରାଧା ଭାଇଙ୍କର ରଚନା, ରାଧାନାଥ ଦାସଙ୍କର ରଚନା। ଇଏ ହରେ କୃଷ୍ଣ ହରେ ରାମ ଯେଉଁ ମହାମନ୍ତ୍ର ଆମର ଅଛି, ମହାମନ୍ତ୍ରକୁ ଡିଫାଇନ୍ କରାହେଇଛି ଏ ଗୀତରେ। କୃଷ୍ଣଙ୍କର ମହିମା କ'ଣ, କୃଷ୍ଣ କିଏ, ରାମଙ୍କର ମହିମା କ'ଣ, ରାମ କିଏ। ସୋ ମହାମନ୍ତ୍ରର ଡିଫାଇନ୍ ହେଇଛି ଏ ଗୀତ ଭିତରେ। ଚମତ୍କାର ଲେଖା ରାଧା ଭାଇଙ୍କର, ବହୁତ ସୁନ୍ଦର ଲେଖା, ଲୋକପ୍ରିୟ ମଧ୍ୟ ଏ ଗୀତଟି। ଆଉ ନମିତା ମ୍ୟାମ୍ଙ୍କ କଣ୍ଠରେ ସେ ମହାମନ୍ତ୍ରର ଡେଫିନେସନ୍ସ ଲୋକମାନେ ଆଗ୍ରହର ସହିତ ପାନ କରିଛନ୍ତି ଗୀତ ମାଧ୍ୟମରେ। ଶ୍ରୁତି।
ଆଜ୍ଞା।
ଆଜି ଟିକେ କମଜୋର ଲାଗିଲା, କେତେ ଗୋଟେ ଜାଗା ଖସିଗଲା, ତ ତାକୁ ଯତ୍ନ ନେବାକୁ ପଡ଼ିବ। ତମେ ଭଲ ସିଙ୍ଗର, କିନ୍ତୁ ଆଜି ଟିକେ କମଜୋର ଲାଗିଲା ମୋତେ।
ଆଜ୍ଞା।
ସିକୁନି ଭାଇନା, ଆପଣଙ୍କ ମତାମତ?
ଗୀତର ଯାହା ଭାବ ଥିଲା, ଯାହା ଯେଉଁ ଗୀତର ଯାହା ପ୍ରେଜେଣ୍ଟେସନ୍ ଥିଲା, ସିଏ ତାର ଫ୍ଲୋରେ ସିଏ ତା ହିସାବରେ ଗାଇଛି, କିନ୍ତୁ ଗାୟିକୀରେ ଆମେ ଆଜି ସନ୍ତୁଷ୍ଟ ଜମା ନୁହଁ। ସବୁ ନୋଟ୍ ଗୁଡ଼ା ଠିକ୍ସେ ପାଖାପାଖି ଲାଗିନାହିଁ, ବହୁତ ଜାଗାରେ ସ୍ଲିପ୍ କରିଛି। ହେଇପାରେ ପୁଣି ସେଇ କଥା ମୁଁ କହିଲେ କହିବି ଭଏସ୍ ଭଲ ଅଛି ନା, ଆଜି ମୋର ଭଏସ୍ ଭଲ ନଥିଲା ସାର୍। ତ ଯଦି ଭଏସ୍ ଭଲ ନଥିଲା, ମୋର କିଛି କହିପାରିବାର ନାହିଁ। ଓମ୍ ନମ ଶିବାୟ।
ଆଜ୍ଞା। ଗୀତା ଆପା, ଆପଣ କ'ଣ କହିବେ?
ନାଇଁ, ମୋର ଗେହ୍ଲି ଶ୍ରୁତି, ଶ୍ରୁତିଟାକୁ ଟିକେ ପକ୍କା କରିବାର ଅଛି। ହେଲା, ଶ୍ରୁତି ନାଁ ଦିଆହେଇଛି ନା, ଶ୍ରୁତି କଟୁ ହେଲେ କ'ଣ ଭଲ ଲାଗିବ? ଭଲ ଲାଗିବନି। ତେଣୁ ଗେହ୍ଲି ଶ୍ରୁତି ମୋର, ମୁଁ ଗେହ୍ଲି ନାଁ ଦେଇଛି ନା?
ଆଜ୍ଞା।
ଗେହ୍ଲି ର ଆଜି ଗେଟଅପ୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା ଯେତେବେଳେ ରାଧା ଭାଇନାଙ୍କ ନାଁଟା ଆସିଲା, ସେ ରାଧା ଭାଇନାଙ୍କ ଆଡ଼କୁ ମୁହଁଟା କରି ନମସ୍କାରଟେ କରୁଛି। ମୁଁ ଜାଣିନି, ମାନେ ସେଇ ମାନେ ବହୁତ ଭଲ ଲାଗିଲା ମୋତେ ସେଇଟା। ଆଉ ମାମା ଟିକେ ସୁରକୁ ଜଗିବ। ଅନ୍ତରାର ଅନ୍ତରା ଫାର୍ଷ୍ଟ ଲାଇନଟାରେ ସେ ସୁରଟା ପକ୍କା ଲାଗିବା କଥା। ସେଇଟା କ'ଣ ଫାର୍ଷ୍ଟ ଲାଇନଟା ଗାଇଲ ଟିକେ?
ଧନ୍ୟ ସେ କୃଷ୍ଣ ନାମ ମହିମା, ତାର ମହିମା।
ଆଉ ଟିକେ ଚଢ଼ିବ ସେଇଟା।
ସତେ।
ମହିମା ସେଟା ଚଢ଼ିବ ଆହୁରି।
ଧନ୍ୟ ସେ କୃଷ୍ଣ ନାମ ମହିମା, ତାର ମହିମା ସତେ ଅମୃତ ପଡ଼ି ଝରି।
ବାସ୍ ବାସ୍, ଏଇ ଜିନିଷ ବେଶୀ ଘରେ ପ୍ରାକ୍ଟିସ୍ କଲେ ହିଁ ସୁର ପକ୍କା ହବ ମାମା, ହେଲା? ଏସବୁକୁ ଧ୍ୟାନ ଦେବ। ତମେ ଜାଣିପାରୁଛ ନିଜେ। ହଁ, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବି ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଯୋଉଠି ଖରାପ ଲାଗୁଥିଲା ସେ ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲା, କିନ୍ତୁ ସେଠି କାହିଁକି ଖରାପ ଲାଗିଲା? ସେଠି ମଧ୍ୟ ସବୁବେଳେ ଜଗିବା କଥା। ସୁରକୁ ଜଗିକି ଗଲେ କେବେ ବି ଭୁଲ ହେବନି। ଯେତେବେଳେ ଗାଉଛ, ନୋଟକୁ ଏମିତି ଗାଇବ ଯେ ତମେ ସବୁବେଳେ ପରଫେକ୍ଟ ଗାଇବ, ହେଲା କି ନାହିଁ? ପ୍ରଥମ ଷ୍ଟେଜରେ ଯାହା ଗାଇଲ, ଆମେ ଯେତେବେଳେ ପଚାରିଲୁ ସେଇ ଜାଗା ଗାଇଲ, ଠିକ୍ କରି ଗାଇଲ, କିନ୍ତୁ ପ୍ରଥମେ ଗାଇବାଟା ଭୁଲ ହେଲା। ତେଣୁ ସେଇଟାକୁ ମେଣ୍ଟେନ୍ କରିବ ଆଉ ହେଲା କଥା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ଗୀତର ଯିଏ ନିଜେ ଗୀତିକାର ସେ ଅଛନ୍ତି, ବୁଝିବା।
ଓକେ, ରାଧା ସାର୍, ଆପଣଙ୍କ ଗୀତ ନୂଆ କଣ୍ଠଶିଳ୍ପୀ।
ମୁଁ ଅତି ଭାବବିହ୍ୱଳ ହେଇଯାଉଛି। କୁନି ଝିଅ ତ ଯାହା ଗାଇଲା ଗାଇଲା, ଜଜେସ୍ ମାନେ ତାଙ୍କର ମତାମତ ଦେଲେ, ବହୁତ ଧନ୍ୟବାଦ। କିନ୍ତୁ ମୁଁ ବିଶେଷ ଧନ୍ୟ ଦେବି ସଙ୍ଗୀତର ୟାକୁ ଯେ ସ୍ୱରରେ ସଜେଇଥିଲେ ମୋର ସାନ ଭାଇ, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର, ଏବଂ ଆହୁରି ଅଧିକା ଧନ୍ୟବାଦ ଦେବି ୟାକୁ ଯେ ଗଳାରେ ସଜେଇଥିଲେ ନମିତା ମ୍ୟାଡ଼ାମ୍। ମୁଁ ସେତେବେଳେ ଏ ଗୀତ ଶୁଣିଲି, ବହୁତ ଭାବ ଛଳ ଛଳକି ମୋ ଆଖିରୁ ଲୁହ ଝରିଯାଏ ଯେ ଓଡ଼ିଶାରେ ଏଭଳିଆ ଗୀତ ତିଆରି ହେଇପାରେ ଏବଂ ଏତେ ଭକ୍ତି ହେଇପାରେ। ବହୁତ ଧନ୍ୟବାଦ। ସେ ଶିଳ୍ପୀକି ମଧ୍ୟ ଧନ୍ୟବାଦ ଦେଉଛି। ମୋତେ ବହୁତ ପୁରୁଣା ଦିନ କଥା ମନେ ପକାଇଦେଲେ। ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତମର ସେମିତି ଉତ୍ତର ଉତ୍ତର ଉନ୍ନତି ହେଉ।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ ଶ୍ରୁତିର ପରଫର୍ମାନ୍ସ?
ବହୁତ ତ ଭଲ ଲାଗିଲା, କିନ୍ତୁ ସେ ତ ନିଜ ଭୁଲଟି ନିଜେ ଜାଣିପାରିଲେଣି। ତେଣୁ ଆଉ ବୋଧେ ଫର୍ଦର ନ ହେଇପାରେ, ଆଉ ସେ ଭୁଲ ହେବନି। ଯେଉଁ ପର୍ଯ୍ୟନ୍ତ ସେ ବୁଝିନି ଯେ ମୋର ଏଇ ଜାଗାଟା ଭୁଲ ହେଉଛି ବୋଲି, ସମସ୍ତେ କହିବା ପୂର୍ବରୁ ସେ ଧରିନେଲେ। ତେଣୁ ବହୁତ ଧନ୍ୟବାଦ। ଆଉ ଏଇ ମହାମନ୍ତ୍ରଟିକି ନମିତା ଅଗ୍ରୱାଲ ଯେତେ ସୁନ୍ଦର ଗାଇଛନ୍ତି, ଏଇଟା ସତରେ ଗୋଟେ ଆମ ଓଡ଼ିଶାବାସୀଙ୍କ ପାଇଁ ଭେଟି। ତେଣୁ ମୁଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗୁଛି, ମାନେ ଏତେ ଛୋଟ ପିଲାମାନେ, ଆକ୍ଚୁଆଲି ଗୋଟେ କୁହାଯାଏ କି ପ୍ରଭୁଙ୍କର କୃପା ନହେଲେ ସତ୍ସଙ୍ଗ ମିଳିବନି। ତ ଏତେ ଛୋଟ ଛୋଟ ଛୁଆ ଏମାନେ, ଏମାନଙ୍କ ଉପରେ ବହୁତ କୃପା ଅଛି, ଯାହାକି ମାନେ ଏତେ ଭଲ ଭଲ ଗୀତ, ଯେମିତି ଆଜି ଯେମିତି ହରେ କୃଷ୍ଣ ହରେ ରାମ ଏମାନଙ୍କ ମୁହଁରେ ଆମେ ଶୁଣିଲୁ, ଅଜାଣତରେ ତା ଉପରେ ପ୍ରଭୁଙ୍କର କେତେ ଯେ ଆଶୀର୍ବାଦ ହେଇଯାଇଥିବ। ମହାମନ୍ତ୍ର କହିଲା ସେ। ତ ବହୁତ ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ପିଲାମାନଙ୍କ ଉପରେ ବହୁତ ଅଜାଣତରେ ଆଶୀର୍ବାଦ ଆସିଯାଉଥିବ ପ୍ରଭୁଙ୍କ ପାଖରୁ। ଏତେ ଭଜନ ଗାଉଛନ୍ତି ସେମାନେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଗୀତଟି ପର୍ଟିକୁଲାରଲି କାର୍ତ୍ତିକ ମାସ ଆଉ ଯେଉଁଠି ଅଷ୍ଟପ୍ରହରୀ, ସେଇଠି ସବୁବେଳେ ଏଇ ଗୀତଟି ବାଜେ। ଆଉ ମୁଁ ବି ଏତେ ନିଜକୁ ଭାଗ୍ୟବାନ ମନେ କରେ କି ଏଭଳି ଗୀତ ବି ପ୍ରଭୁ ମୋତେ ବି ଦେଇଛନ୍ତି ଗାଇବା ପାଇଁ, ସବୁ ତାଙ୍କରି ଦାନ। ତେଣୁ ପ୍ରଭୁଙ୍କୁ ମାନେ କୋଟି କୋଟି ଜୁହାର, ଏମିତି ଆମ ଉପରେ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ସେ ବର୍ଷା କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ଓକେ, ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ? 6। ଓକେ, ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ ଆସିବ? 6। ସ୍କୋର ମିଳିଗଲା?
ଆଜ୍ଞା।
ଯାହା ଯାହା କହିଲେ ସବୁ ମନେ ରହିଲା?
ଆଜ୍ଞା।
ନେକ୍ସଟ ଟାଇମ୍କୁ ସେଗୁଡ଼ା ସବୁ ଆପ୍ଲାଏ କରିବ?
ଆଜ୍ଞା।
All the very best.
କିନ୍ତୁ ଯିବା ଆଗରୁ ମୁଁ ଗୋଟେ ଟିପ୍ସ ନେବାକୁ ଚାହୁଁଛି।
ଆଜ୍ଞା।
ସମସ୍ତେ ଲେଜେଣ୍ଡସ୍, ମୋ ଗୁରୁ, କିନ୍ତୁ ମୁଁ ଗୋଟେ ଟିପ୍ସ ନେବାକୁ ଚାହୁଁଛି। ସୁର ଆଉ ଶ୍ରୁତି କେମିତି ନ ଖସିବ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ସେଇଟା ହେଉଛି କେବଳ ଅଭ୍ୟାସ। ଯେତେ ଅଭ୍ୟାସ କରିବ, ସାରେଗାମା ରଗଡ଼ ସାରେଗାମା, ମୁଁ ସବୁବେଳେ କହେ ରଗଡ଼ ସାରେଗାମା, ସାରେ ଗାମା ପା ଧା ନି ସା। ତ ଓପନ୍ ଥ୍ରୋଟ୍ରେ ଯେତେ ଅଭ୍ୟାସ କରିବ, ତୁମକୁ ଅଟୋମେଟିକ୍ ସେଟା ତୁମର ଗଳାଟା ବାନ୍ଧି ହେଇଯିବ, ସେ ଶ୍ରୁତି ସବୁ ଲାଗି ଆସିବ। ଓକେ, ୟାର ତ ଗ୍ରାମାର ଅଛି, ଶାସ୍ତ୍ର ଅଛି, ୟାର ବ୍ୟାକରଣ ଅଛି। ଯେଉଁ 22 ଶ୍ରୁତି, ସା 4 ଶ୍ରୁତି, 4 3 2, 4 4 3 2, 4 ଶ୍ରୁତିର ସା, ଯଦି ସେଥିରୁ ଶ୍ରୁତିଏ କମିବ, ସା ଏମିତି ହେଇଯିବ। ସା ପରଫେକ୍ଟ ଲାଗିବା ଦରକାର। ଚାରିଟା ଶ୍ରୁତି ମିଶିଲେ ଯାଇକି ପରଫେକ୍ଟ ସା ହେବ। ଏଇଟା ତୁମର ଧୀରେ ଧୀରେ ଅଭ୍ୟାସ କଲେ ତୁମର ବୟସ ଅନୁସାରେ ତୁମର ଜ୍ଞାନ ଆସିବ। ଏବେ ବି ତୁମେ ଅଭ୍ୟାସ ଜାରି ରଖ। ଏବେ ଆସିଗଲାଣି ତୁମ ପାଖରେ, ଭଗବାନ ଦେଇଛନ୍ତି ସେ ଶକ୍ତି, ବୁଝିବାର ଶକ୍ତି। ତ ସାକୁ ସା ତାନପୁରାରେ ସା ମିଶେଇକିରି, କଣ୍ଠକୁ ମିଶେଇକିରି ଗାଇବ। ବାରମ୍ବାର ଗାଇଲେ ସେଟା ବାନ୍ଧି ହେଇଯିବ, ଆଉ ପଛରେ ଭବିଷ୍ୟତରେ ତୁମର ଅସୁବିଧା ହେବନି।
ଆଜ୍ଞା।
କ୍ଲିୟର ହେଇଗଲା?
ଆଜ୍ଞା।
ଆଉ କିଛି ଅଛି ଜାଣିବାର?
ଟିକେ ମୁଁ କହୁଛି।
ଆଜ୍ଞା।
ଟିକେ ମୁଁ କହୁଛି।
ଆଜ୍ଞା।
ଯୋଉ ପରମୁଟେସନ କମ୍ବିନେସନ ଅଛି ଗୋଟେ, ପରମୁଟେସନ କମ୍ବିନେସନ ସମସ୍ତେ ମ୍ୟାଥମେଟିକ୍ସରେ ପଢୁଥିବେ।
ଆଜ୍ଞା।
1 2 3, 2 3 1, 3 1 2, ଏମିତିକା। ସେମିତିକା ସାରେ ଗାମା ସା ଗା ରେ ମା, ଏମିତି ଉଲ୍ଟା ଉଲ୍ଟା କରିକି ଛଅ ଛଅ ଥର ପରମୁଟେସନ କମ୍ବିନେସନର ଫର୍ମୁଲା ଅଛି, ତାକୁ କୁହନ୍ତି ପଲଟା। ସେଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରିଦେବ, ଆଉ କେହି ଅଟକେଇ ପାରିବେନି, କିଛି ଅସୁବିଧା ହେବ ନାହିଁ। ହେଲା?
ଆଜ୍ଞା।
ପଲଟା ପଲଟା।
ଆଜ୍ଞା।
ଡାଉଟ୍ କ୍ଲିୟର ହେଇଗଲା? ଯାହା ହଉ, ଆଉ କିଛି କ୍ୱେଶ୍ଚିନ୍ ନାହିଁ?
ଶ୍ରୁତି।
ଆଜ୍ଞା।
ଆଗକୁ କ'ଣ ହବ କହିପାରିବିନି, କିନ୍ତୁ ବର୍ତ୍ତମାନ ଯେଉଁ ହଠାତ୍ ଯେଉଁ ତୋ ମନରେ ଯେଉଁ ପ୍ରଶ୍ନଟା ଆସିଲା ଆଉ ଚାହିଁଲ ସମସ୍ତଙ୍କଠୁ ଶୁଣିଲା ପରେ, ଯେ ଏଇ ଯେଉଁ କଥାଟା, ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ଏ ଘଟଣାଟେ ଖୁସି ଲାଗୁଛି।
ସେ ପୁଣି ଏଇ ମଞ୍ଚରେ।
ଏଇ ମଞ୍ଚରେ କେମିତି କେହି ପଚାରି ନଥିଲେ। ତେଣୁ ଆଗକୁ କ'ଣ ହେବ ଜାଣିନି, ଏଇଟା 100% ତମେ ନିଶ୍ଚିନ୍ତ ନା ନିଶ୍ଚିନ୍ତ ଭାବରେ ଆଗକୁ ପ୍ରତିଷ୍ଠିତ ଗାୟିକା ହେବ, ଏଥିରେ ସନ୍ଦେହ ନାହିଁ। କେହି ନଥିଲେ ନମିତା ଆଗରୁ ଏ ମଞ୍ଚ, ମୁଁ ଆଗରୁ କହୁଛି, ଏ ମଞ୍ଚରେ ଶୀର୍ଷ ସ୍ଥାନକୁ ଯିବା ଆରମ୍ଭ ମାତ୍ର, ଏଇଟା ଶେଷ ନୁହଁ। ଏବଂ ଯେଉଁମାନେ ଏଠୁ ସେଇ ଜାଗାରେ ନ ପହଞ୍ଚିବେ ବି, ଯିଏ ଏଇଠୁ ଯାଉଛନ୍ତି ସେ ସବୁ ପ୍ଲସ୍ ହେଇକି ଯାଉଛନ୍ତି, ସେମାନେ ନିଜ ନିଜ ଜାଗାରେ 100%। ଆଉ ତୁମେ ଯେଉଁ ପ୍ରଶ୍ନ ଉତ୍ତର କହୁଛ, ତୁମ ପ୍ରଶ୍ନର ଉତ୍ତର ତୁମକୁ ସମୟ ଦେବ ଠିକ୍ ସମୟରେ।
ଆଜ୍ଞା।
ଶ୍ରୁତି।
ଆଜ୍ଞା ମ୍ୟାମ୍।
ତମ ମନରେ ଜିଜ୍ଞାସା ଆସିଛି ମାନେ ତାର ଉତ୍ତର ବି ତୁମ ମନରେ ଆସିବ। ସମସ୍ତଙ୍କୁ ପଚାରୁଛ ନା ତୁମେ ଏଇଟା କେମିତି ହେଲା, ବହୁତ ଆନନ୍ଦ ଲାଗୁଛି ତୁମ ଏତେ ଛୋଟ ବୟସରେ ଏ କଥା ପଚାରିବାର। ଆଉ ବିଭିନ୍ନ ସାର୍ମାନେ ବିଭିନ୍ନ ମତ ବି ଦେଲେ, ବହୁତ ଆନନ୍ଦର କଥା। କିନ୍ତୁ ତୁମେ ସାରେ ଗାମା ପାଧାନି ସା ପ୍ରତ୍ୟେକ ସୁର ଉପରେ ଆଗ ମାଷ୍ଟରୀ ଆଣିବ, ବୁଝିଲ? ସୁର ସାରେ ରହିବ କିଛି ସମୟ, ରହି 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 ତମେ ନିଜେ ଜାଣିପାରିବ। ମିନିମମ୍
24 ସେକେଣ୍ଡ ରହିବ।
ଆଜ୍ଞା।
24 ସେକେଣ୍ଡ ରହୁଛି ନା ନାହିଁ?
ତୁମେ ରହିଲା ପରେ ହଁ, ତୁମ କାନକୁ ତୁମ ସୁରଟା ଶୁଭିବ। ସା ରହିବ, କେତେବେଳେ ଥରିବ, ଥରି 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 ପୁରା ଷ୍ଟାଣ୍ଡ ହେଇଯିବ। ପୁଣି ପୁଣି ରେକୁ ତୁମେ ଗଲ, ପୁଣି ଗାକୁ ଗଲ, ପୁଣି ପଲଟିବ ଆସ୍ତେ ଆସ୍ତେ। ଗୋଟେ ଗୋଟେ ସୁରକୁ ପୁରା ଧ୍ୟାନର ସହ ଲଗେଇ ତମେ ସା ପର୍ଯ୍ୟନ୍ତ ଯାଅ, ପୁଣି ଫେର।
ଆଜ୍ଞା।
ତାର ଭିତରୁ ତମେ ଶ୍ରୁତି ଲୟ ସବୁ ପଳେଇ ଆସିବ ତା ଭିତରେ, ହେଲା?
Clear? Doubt clear? Okay, ଏଥର ଯାଇ ତମେ ନିଜ ଆସନରେ ବସିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ଏଇ ମଞ୍ଚକୁ ବର୍ତ୍ତମାନ ନିମନ୍ତ୍ରଣ ଦେବା ଆମର ନେକ୍ସଟ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି। ସେ ଆସିଛନ୍ତି ଯାଜପୁରରୁ।
ଏତିକି ମିନତି ପ୍ରଭୁ ପ୍ରାଣ ଗଲା ବେଳେ ତୁମରି ଗୋ।
ଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର ଦିଶୁଛ।
Thank you.
ଗୀତ ସୁନ୍ଦର ହେଇଛି କି ନାହିଁ ସେଟା ଜାଣିବାର ସମୟ ଆସିଛି। ତ ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
Better than previous round.
Thank you sir.
ବାକି ସେ ଯେଉଁ ଉପର ପିଚ୍କୁ ନେଉଥିଲା, ଭଲ କାଇଦାରେ ନେଉଥିଲା, ସେଟା ଦରକାର। ସେ କାଇଦାଟା ପାଇଯାଇଛ ମାନେ ବାଟ ଫିଟି ଯାଇଛି ତମର। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଏକ୍ଜାକ୍ଟଲି ସେଇ କଥା, ପୂର୍ବ ରାଉଣ୍ଡ ଅପେକ୍ଷା ବହୁତ ଭଲ ଲାଗିଲା। ଆଉ ସେ ଟେକ୍ନିକଟାକୁ ବୁଝିବାକୁ ମାନେ ଚେଷ୍ଟା କଲାଣି ଧୀରେ ଧୀରେ, ସେଇଟା ବେଶୀ ଖୁସିର ବିଷୟ। ଆଉ ଯାହା ହଉ, ଭଲ ଇନଷ୍ଟିଚ୍ୟୁଟ୍ରେ ଭଲ କଥା ସବୁ ଶିଖା ହେଉଛି, ତୁମେ ସବୁ ଗ୍ରହଣ କରୁଛ, ସେଇଟା ହିଁ ବେଶୀ ଖୁସି ଲାଗୁଛି। Wishing you all the very best.
Thank you so much.
So much. Sikuni ଭାଇନା।
ମୋତେ ଖୁସି ଲାଗୁଛି ଗୋଟେ ଜିନିଷ ଯେ ଡେ ୱାନ୍ରୁ ଯେଉଁମାନେ ଗ୍ରୋ କରୁଛନ୍ତି ପ୍ରତ୍ୟେକ ଦିନ ଷ୍ଟେପ୍ ବାଇ ଷ୍ଟେପ୍, ଟିକେ ପଛ ହଉ, 2% ପଛ ହଉ, 5% ପଛ ହଉ, ଗ୍ରୋଥ୍ is important.
ଆଜ୍ଞା।
ଏମିତି ଜରୁରୀ ନୁହଁ ଯେ ଫଟକିରି ଆଜି କାଲି ବଢ଼ିଆ, ଆଜି ଖରାପ, କାଲି ଏମିତି କାହିଁକି? କନସିଷ୍ଟେନ୍ସି ରହିବା ଦରକାର। ଯେଉଁ ଛୋଟ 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 ଯେଉଁ ପରସେଣ୍ଟେଜ୍ ବଢ଼ିଲେ ହିଁ ସେଟା ଆମକୁ ଲାଗିବ ଯେ ଆମେ ଆମ କଥାର ମୂଲ୍ୟ ରହିଛି, ଆମର ଗୁରୁମାନଙ୍କର ଟିପ୍ସର ମୂଲ୍ୟ ରହୁଛି, ଆଉ ତୁମେମାନେ ସିରିୟସଲି ଏ ମଞ୍ଚକୁ ନେଉଛ। ବହୁତ ବଢ଼ିଆ, thank you.
Thank you so much sir.
ବହୁତ ବହୁତ ଧନ୍ୟବାଦ।
ନା, ମୁଁ ଏହା କହୁଥିଲି, ଏତେ ଉଦାସୀ ଉଦାସୀ କାହିଁ ସେ ଲାଗୁଛି? ଏତେ ଉଦାସୀ କାହିଁ ମାମା?
ମ୍ୟାମ୍, ଟିକେ ପ୍ରିଭିୟସ୍ ରାଉଣ୍ଡରେ ଟିକେ ଖରାପ ହେଇଥିଲା।
ମାନେ ଗୀତ ଭଲ ହବ କି ନ ହବ ଏହା ଭାବି ଭାବି ଉଦାସ ନାଇଁ?
ସେ ତ ଲାଷ୍ଟ ରାଉଣ୍ଡ ଟିକେ ଖରାପ ଯାଇଥିଲା, ତ ସେ ପୁରା ପ୍ରେସରରେ ରହିଯାଇଛି।
ଖୁସିରେ ରହିବାକୁ ଚେଷ୍ଟା କରିବ, ହେଲା।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଟୋଟାଲ ଗୀତ ଦେଖିବାକୁ ଗଲେ ଠିକ୍ ଅଛି, ଖାଲି କନସିଷ୍ଟେନ୍ସି ମେଣ୍ଟେନ୍ କରିବା କଥା। ମାନେ କ'ଣ, ପ୍ରଥମେ ଯେଉଁ ଫାଷ୍ଟ ଅନ୍ତରା ଯେମିତି ଗାଇଥିଲ, ସେକେଣ୍ଡ ଅନ୍ତରା ମଧ୍ୟ ସେୟା ଗାଇବ, ସେମିତି ମେଣ୍ଟେନ୍ କରିଯିବ। କନସିଷ୍ଟେନ୍ସିଟା କେମିତି ମେଣ୍ଟେନ୍ ହେବ? ସୁର ହେବ, ଲିରିକ୍ ଗୁଡ଼ାକ ହେବ, ଥ୍ରୋଟା ଠିକ୍ ରହିବ, ସବୁ ରଖିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you sir.
Radha sir.
ମୁଁ ଯାହା କହିବାକୁ ଭାବିଥିଲି, ସିକୁନି ଭାଇନା ମୋର ପୂର୍ବରୁ ସେ କଥା କହିଦେଲେ। ଆକ୍ଚୁଆଲି ସେ ଲେଖା ଏତେ ସୁନ୍ଦର, ଏତେ ଭାବପ୍ରବଣତା ହେଇଛି, ଲେଖା ସହିତ ସ୍ୱର ବି ବହୁତ ବଢ଼ିଆ ହେଇଛି ଏବଂ ତାକୁ ବି ନମିତା ଅଗ୍ରୱାଲ ଗାଇଛନ୍ତି, ସିଏ ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ଝିଅଟି ତାର ପରିଶ୍ରମ କରିକି ଉଠେଇଛି, ମୋ ତରଫରୁ ତାକୁ ବିଶେଷ ବିଶେଷ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ୍।
ଗୀତ, ସୁର, ଗାଇବା ସବୁ ବଢ଼ିଆ ଲାଗିଲା। ଆଉ ନମିତା ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି, ତୁମେ ପୁରା ସେମିତି ଗାଇବା ପାଇଁ ଚେଷ୍ଟା କରିଛ, କିନ୍ତୁ ତୁମେ ମନ ଖୋଲା ଭାବେ ଗାଇନାହଁ। ଠିକ୍ ନା ଭୁଲ କହିଲି? ଖୁସିରେ ଗାଇଛ ତ?
ଆଜ୍ଞା।
ନା ଡରି ଡରି ଗାଇଲ?
ନା, ଗାଇଲି।
ତେଣୁ କ'ଣ ସେ ଗୀତ ଉପରେ ତୁମେ ଥର ନୁହଁ କି? ଏଇଟା ପୁରା ଓପନ୍ ଷ୍ଟେଜ୍ଟା ତୁମ ସମସ୍ତଙ୍କ ପାଇଁ। ଖୁସିରେ ଗାଇବ, ମନ ଖୋଲା ଭାବେ। ତୁମେ ତ ପ୍ରାକ୍ଟିସ୍ କରିଛ, ଡରିବାର କିଛି କାରଣ ନାହିଁ। ବଢ଼ିଆ ଗାଇଲ।
Thank you so much.
ବହୁତ ବହୁତ ଭଲ ଗାଇଲ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍।
ବହୁତ ପ୍ରିୟ ଗୀତ ଏଇଟା ମୋର, ଏଇଟା ମୋ ମନ କଥା। ଏତେ ଭଜନ ଗାଇଲିଣି, ମରିଲା ବେଳେ ଆଟଲିଷ୍ଟ ପ୍ରଭୁଙ୍କ ନାଁଟା ନେଇକି ମୁଁ ମରେ, ଏଇଟା ହିଁ ମୋର ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ହିଁ ଥାଏ। ତ ଏଇଟା ବହୁତ ପ୍ରିୟ ଗୀତ, ସେ ବହୁତ ଭଲ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସ୍କୋର ଜାଣିନେବା।
ନିଶ୍ଚିତ।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 8। ଓକେ। ଗୀତା ଆପା, ଆପଣଙ୍କ ସ୍କୋର?
Thank you, sir.
8।
Thank you, madam.
ବଢ଼ିଆ। ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ? 7।
Thank you,
okay, score ମିଳିଗଲା। ଏଥର ହସିପାର, ପ୍ରେସର ଆଉ ନାହିଁ।
Thank you.
Okay, ଚଲ ନିଜ ସିଟ୍ରେ ବସିଛ। All the very best.
Thank you.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ବର୍ତ୍ତମାନ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସ୍ଥିତପ୍ରଜ୍ଞା ନାୟକ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା।
ତମେ ସବୁବେଳେ ମୋତେ ସରପ୍ରାଇଜ କରୁଛ। ପ୍ରଥମେ ମାନେ ଝିଅ ଗେଟଅପ୍କୁ ଆସିଲ, ଲେହେଙ୍ଗାକୁ ଆସିଲ, ସଲୱାରକୁ ଆସିଲ, ଆଗକୁ ଶାଢ଼ୀରେ ଦେଖିବିନି ତ? ଓକେ, ବଟ୍ ଏବେ ତମ ପରଫର୍ମାନ୍ସ ଜଜେସ୍ ମାନଙ୍କୁ ସରପ୍ରାଇଜ କରିଛି କି ନାହିଁ ଜାଣିବାର ସମୟ ହେଇଛି। ତ ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ଠାରୁ।
ସ୍ଥିତପ୍ରଜ୍ଞା।
ଆଜ୍ଞା ସାର୍।
ଓପନିଂ ଲାଇନ୍ ଚ୍ୟୁତ ଥିଲା, ମାନେ ତାପରେ ଧୀରେ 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 ପଟରିକି ଆସିଲା ଗାଡ଼ି। ପ୍ରଥମ ଓପନିଂ କିନ୍ତୁ ବହୁତ ଖସି ଖସି ଗଲା। ଓକେ।
ଆଜ୍ଞା।
ଭଲ ଲାଗିଲା, ବଟ୍ କମ୍ପିଟିସନ୍ କଥା ପୁରା ଧ୍ୟାନ ଦେବା ଦରକାର, ମନ ମୁନ ଚୈତନ ଦେଇ ସ୍ୱରକୁ ଲଗେଇବାର ଅଛି। ଓପନିଂ ଟିକେ ଭଲ ଲାଗିଲାନି, ତାପରେ ପରେ ଗାଡ଼ି ଧରିଲା, ଲାଇନ୍ରେ ଧରିଲା। ଦେଖିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ଲୋରିଆ, ଗୀତା ବାବୁ କାହିଁ ଏତେ ଭଲ ବହୁତ ପାଅ କି?
ମୁଁ ଗୀତା ଆପାଙ୍କୁ ଏତେ ଭଲ ପାଏ ଯେ କହିପାରିବିନି, ତାକୁ ଦେଖିଲେ ହସ ଆସିଯାଉଛି।
ମୋ ଭାଗ୍ୟ, ମୋ ଭାଗ୍ୟ। ଆଚ୍ଛା ସ୍ଥିତପ୍ରଜ୍ଞା।
ଆଜ୍ଞା।
ତମର କୋଉଠି ଭୁଲ ହେଲା କହିବି? ଏଇ ଯୋଉ ପ୍ରଥମେ ତ ସେଇ ଯୋଉ ମଙ୍ଗଳବାରେ ନୁହଁ କି, ମଙ୍ଗଳବାରେ, ମଙ୍ଗଳବାରେ କଲି, ମୁଁ ଯେମିତି ବାରେଟା କହୁଛି।
ଆଜ୍ଞା।
ପ୍ରଥମ ହେଲା ମଙ୍ଗଳବାରେଟା ତମର କ୍ଲିଅର ନଥିଲା। କଲିର ଗୋଟେ ବହୁତ ଗୁଡ଼େ ଜାଗାରେ ତ ଯୋଉ କଲି ନୋଟଟା ତମେ ଠିକରେ ଲଗାଉନଥିଲ ମାମା। ଓଭରାଲ୍ ଦେଖିଲେ ଗୀତ ଠିକ୍ ଠାକ୍ ଥିଲା, କିନ୍ତୁ କେତେ ଜୋରରେ କମ୍ପିଟିସନ୍ ବଢ଼ୁଛି, ମାନେ ତମେ ସବୁ ପିଲାଙ୍କୁ ଦେଖିବ କିଏ କେମିତି ଗାଉଛି, ମୁଁ କେମିତି ସେମିତି ଟପ୍କୁ ଯିବି, ହଁ, ସେଇଭଳିଆ ଚେଷ୍ଟା କରିବା ସବୁବେଳେ ଦରକାର ମାମା, ହେଲା?
ଆଜ୍ଞା।
All the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଲାଷ୍ଟ ଟାଇମ୍, ଲାଷ୍ଟ ରାଉଣ୍ଡ।
ଆଜ୍ଞା।
ଲାଷ୍ଟ ରାଉଣ୍ଡରୁ ଏ ରାଉଣ୍ଡରେ ଟିକେ ପୁଣି କମଜୋର ହେଇଗଲା। ଲାଷ୍ଟ ରାଉଣ୍ଡଟା ଭଲ ଥିଲା, ମାନେ ଆମେ ଭାବୁଥିଲୁ ଯେ ତାର ସେ ଯେଉଁ ନିରାଶକୁ ପୁଣି ଆଶା ସଞ୍ଚାର ହେଉଥିଲା, କିନ୍ତୁ ଓଭରଅଲ୍ ମୁଁ ଟେକ୍ନିକାଲ ତ ସେ କହିଲେ, କିନ୍ତୁ ମୋତେ ଗୀତରେ ଟିକେ ମାନେ ପାୱାର, ଏନର୍ଜି, ଜାନ୍ ନଥିଲା।
ଜାନ୍ ନଥିଲା।
ଓକେ।
ମାନେ କହିବା କଥା, ମଜିକିରି ଗାଇବ କିନ୍ତୁ ଭାବଟା ଥିବା ଦରକାର ମାମା।
ଆଜ୍ଞା,
ଆଜ୍ଞା।
ମଙ୍ଗଳବାର କରୁଛ ନା, ମାଙ୍କୁ ଡାକୁଛ ନା ମାମା?
ଆଜ୍ଞା।
ସେଇ ଜିନିଷ ଗୁଡ଼ାକ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବେ ପଚାରିବି ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ମୁଁ ମଙ୍ଗଳବାରେ ବାରେଟା ମୋତେ ବୁଝା ପଡ଼ିଲା ନାହିଁ, ଲାଷ୍ଟ ଆଡ଼କୁ ବୁଝା ପଡ଼ିଲା। ବାରେଟା ମଙ୍ଗଳବାରେ କଲି ଏମିତି ହେଇଗଲା ମଙ୍ଗଳବାରରେ। ତେଣୁ ଲାଷ୍ଟ ଆଡ଼କୁ ମୁଁ ଜାଣିଲି ଯେ ଏଇଟା ହେଉଛି ମଙ୍ଗଳବାରେ। ହଁ।
ଆଜ୍ଞା।
ତେଣୁ ଲାଙ୍ଗୁଏଜଟାକୁ, ଥ୍ରୋଟାକୁ ଏତେ ସୁନ୍ଦର କରିବା କଥା ଯେମିତି ଥ୍ରୋଟା ସମସ୍ତେ ଶୁଣିପାରିବେ। ଓଭରଅଲ୍ ଠିକ୍ ଥିଲା, କିନ୍ତୁ ଏଇସବୁ ଟେକ୍ନିକାଲ ମିଷ୍ଟେକ୍ ସବୁ ରହିଲା।
ଆଜ୍ଞା।
ହେଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ରାଧା ସାର୍।
ଜଜେସମାନେ ତ ତାଙ୍କର ମତାମତ ଦେଇ ସାରିଲେଣି, ମୁଁ ଅଧିକା କ'ଣ କହିବି। ଆଜି ହେଉଛି ଆଦ୍ୟ ଭାଦ୍ରବ। ଏଇ ଗୀତ ଯେତେବେଳେ ଶୁଣିଲି ମୋର ମନେ ପଡ଼ିଗଲା ଖୁଦୁରୁକୁଣୀ କଥା, ମା ମଙ୍ଗଳାଙ୍କର ଶୁଭ ଆଗମନ ଏଇ ଭାଦ୍ରବ ମାସରେ ବହୁତ ବଢ଼ିଆ ହେଲା। ଭଗବାନ କରନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ ରହୁ, ତମେ ତମର ଏଇ ସଙ୍ଗୀତ କ୍ଷେତ୍ରରେ ଆହୁରି ଆଗେଇ ଯାଅ। ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ମହାଜଜେସଙ୍କ ପାଖକୁ ଆସିବି, ଶାନ୍ତି ମ୍ୟାଡ଼ାମ।
ହଁ, ସମସ୍ତେ ଯାହା କହିଲେ ମୁଁ ବି ସେୟା କହୁଛି। ପ୍ରଥମ ଅବସ୍ଥାରେ ତୁମର ଗୀତଟି ନିର୍ଜୀବ ଲାଗିଲା ଟୋଟାଲ। ସେଇ ବାରେଟି ସେଇଠି ସେଇ ଜାଗାରେ ବି ସୁର ଖସିଲା। ଆଉ ଟୋଟାଲ ଯାହା ଗାଇଲ ସୁରରେ ଗାଇଲ, କିନ୍ତୁ ଜୀବନ ନଥିଲା ଭଳି ଲାଗିଲା। ପୁରା ଫୋର୍ସ ସହ ଗାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପୂର୍ବ ଇଏଟି ତ ବହୁତ ସୁନ୍ଦର ଗାଇଥିଲ। ଏବେ ସୁର ଲୟ ତାଳ ବେଶୀ ଯଦିଓ ନ କଟିଛି, କିନ୍ତୁ ଟୋଟାଲ ପକ୍ଷେ ମୁଁ କହିବି ମୋ ଚିନ୍ତାରେ ଟିକେ ନିର୍ଜୀବ ଲାଗିଲା ସୁରଟି, ଗୀତଟି। ଆଉ ସବୁ ଭଲ ଠିକ୍ ଥିଲା।
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ତାର ଯେଉଁ ଷ୍ଟାଇଲଟା ନା, ତା ଷ୍ଟାଇଲଟାକୁ ମୋତେ ବହୁତ ପସନ୍ଦ।
ଆଜ୍ଞା,
ତାର ସେ ଯେଉଁ ସେତେବେଳେ ପ୍ରଥମେ ଆସିଥିଲା, ମୁଁ କହିଲି ତାର ସେତେବେଳେ ଗୋଟେ ବହୁତ ଗୋଟେ ହୃଦୟର ଗୀତଟେ ଗାଇଥିଲା।
ଆଜ୍ଞା,
ତାର ଲୁକ୍କୁ ଆଉ ସେ ଯେଉଁ ଗୀତ ପୁରା ଇଷ୍ଟ ଆଉ ୱେଷ୍ଟ,
ଆଜ୍ଞା, ଅପୋଜିଟ୍ ଥିଲା ପୁରା।
ହଁ, ତ ସିଏ ତାର ଗାଇବାର ଏତେ ମାନେ ଯେଉଁ ତାର ଯେଉଁ ସଉକ, ମୋତେ ତାକୁ ବହୁତ ଭଲ ଲାଗେ।
ଆଜ୍ଞା,
ସେ ଯାହା ବି ଗାଏ ମୋତେ ବହୁତ ଭଲ ଲାଗେ।
Thank you ma'am.
କାହିଁକିନା ମୋତେ ସେ ପିଲାଟି ବହୁତ ପସନ୍ଦ। ତ ବଢ଼ିଆ ଗାଇଲୁ, ବଢ଼ିଆ।
Thank you ma'am.
First class.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ଏବେ ସ୍କୋରର ସମୟ ହେଇଛି, ସ୍କୋର ନେଇଯିବା?
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 7। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ଓକେ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 6। ସ୍କୋର ମିଳିଯାଇଛି। ଏବେ ଯାଇ ନିଜ ସିଟ୍ରେ ରିଲାକ୍ସ ହେଇଯାଅ। Okay, all the very best. ଦର୍ଶକ ବନ୍ଧୁ, ମଞ୍ଚ ଖୋଜିଲାଣି ତାର ଆଗାମୀ ପ୍ରତିଯୋଗୀଙ୍କୁ। ସମୟ ହେଇଛି ନିମନ୍ତ୍ରଣ କରିବା ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କରିଶ୍ମା ଜେନା, ଆଉ ସେ ଆସିଛନ୍ତି ଯାଜପୁରରୁ।
ରୂପଟି ସିନାରେ କାଳିଆ। କି ମନ୍ତର ଜାଣୁ ଆରେ ଚକାଖି, ସଭିଙ୍କୁ ପାଖକୁ ନେଉଛୁ ତୁ ଡାକି। ତୋର ଦରଶନେ ଦୁଃଖ ଯାଏ ଚାଲି, ଜୀବନଟା ସତେ ଲାଗେ ଖାଲି ଖାଲି। କି ମନ୍ତର ଜାଣୁ ଆରେ ଚକାଖି, ସଭିଙ୍କ ପାଖକୁ ନେଉଛୁ ତୁ ଡାକି। ତୋର ଦରଶନେ ଦୁଃଖ ଯାଏ ଚାଲି, ଜୀବନଟା ସତେ ଲାଗେ ଖାଲି ଖାଲି। ଦିଅ ଦେଖିନି ତୋହରି ଭଳିଆ ହୋ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ଏ ଜୀବନେ ତତେ ପାଇଛି ମୁଁ ଖୋଜି, ଧରା ଦେଇ ଥରେ ଯାଇଥିଲୁ ହଜି। ତୋର ବିନା ମୋର ନାହିଁ ଆନ ଗତି, ତୁ ପରା ମୋହର ସରଗ ସମ୍ପତ୍ତି। ଏ ଜୀବନେ ତତେ ପାଇଛି ମୁଁ ଖୋଜି, ଧରା ଦେଇ ଥରେ ଯାଇଥିଲୁ ହଜି। ତୋର ବିନା ମୋର ନାହିଁ ଆନ ଗତି, ତୁ ପରା ମୋହର ସରଗ ସମ୍ପତ୍ତି। ମତେ କରିଦେ ତୋ ପାଦ ତଳିଆ ହୋ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ଅମୂଲ ମୂଲ ତୋ ମତ ଗଜ ଚାଲି, କେଡ଼େ ସୁଆଦିଆ ତୋ ଅବଢ଼ା ଡାଲି, ଭକତଙ୍କ ଗଳା ମାଳିଆ ହୋ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ।
କରିଶ୍ମା।
ଆଜ୍ଞା।
ଖୁସି?
ଆଜ୍ଞା।
ତମ କରିଶ୍ମା ଦେଖେଇଛ ଆଜି? ଠିକ ଅଛି, ଜଜେସଙ୍କଠୁ ଜାଣିବା ତମ କରିଶ୍ମା ତାଙ୍କ ଉପରେ ଚାଲିଛି କି ନାହିଁ।
ଆଜ୍ଞା।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
କରିଶ୍ମା ସବୁବେଳେ ଗୀତରେ କରିଶ୍ମା ଦେଖେଇ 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 ଆସୁଛନ୍ତି, ଆଜି ବି ଦେଖେଇଛନ୍ତି, କିନ୍ତୁ ଫାଷ୍ଟ ଅନ୍ତରାରେ କାହିଁ କମ୍ପ୍ରେସ୍ କରିଦେଲ ଭଏସ୍କୁ? ହଁ, ସେକେଣ୍ଡ ଅନ୍ତରା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମୋତେ ଓଭରାଲ୍ ଦେଖିଲେ ଭଲ ଲାଗିଲା, କିନ୍ତୁ ଆହୁରି ବେଟର୍ ହେଇପାରିଥାନ୍ତା ମାମା। ହେଲା, କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ମୁଁ ସମସ୍ତଙ୍କୁ କହୁଛି ସେଇ ଅନୁସାରେ ପ୍ରିପାରେସନ୍ ହେବାକୁ ପଡ଼ିବ ନାଇଁ? All the very best.
Thank you ma'am.
ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା?
ଗୋଟେ ଷ୍ଟାଇଲିଶ ଭଜନ ଏଇଟା।
ଆଜ୍ଞା।
କିନ୍ତୁ ନମିତା ମ୍ୟାମ୍ଙ୍କର ଯେଉଁ ଡେପ୍ଥଟା ସେ ଗୀତ ଭିତରେ, ଗୋଟେ ଲାଇଟ୍ ମୁଡ଼ର ଗୀତ ଏଇଟା, ଭଜନଟା ଲାଇଟ୍ ମୁଡ଼ରେ ଗୋଟେ ଖୁସି ବାସିରେ ଜଣେ ଭକ୍ତ ଗାଉଛି, ତାଙ୍କର ମୁଡ଼ଟାକୁ ତମେ ଆଣିନ, ତମେ ଗୀତଟା ଆଣିଛ, ବଟ୍ ସେ ଯେଉଁ ମୁଡ଼ଟା ତାଙ୍କର ଥିଲା, ସେ ମୁଡ଼ଟା ସେ ଭାରି ଭାରି ମାନେ ହାଲକା ଫୁଲକା ମୁଡ଼ରେ ଭଜନଟା ସେ ଗାଇଛନ୍ତି, ସେଟା ବି ଶୁଣିବ ଟିପିକାଲି, ସେଟା ଆଣିଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ବାକି ଫାଷ୍ଟ ଅନ୍ତରା ଏଣ୍ଟ୍ରି ପଏଣ୍ଟ ଭାସିଗଲା, ଓକେ। ଆଉ ରାଧାନାଥ ଦାସଙ୍କର ଏ ହେଉଛି ଟିପିକାଲ ଶବ୍ଦ ପାଦ ତଳିଆ। ପାଦ ତଳିଆ ଶବ୍ଦ ହେଉଛି ତାଙ୍କର ଟିପିକାଲିଟି ଅଛି। ତାଙ୍କର ବହୁତ ଗୀତ ଅଛି, ଗୋଟେ ଭାରି ଜେନେରାଲ ଲୋକଙ୍କର ଗୀତ, କାଳିଆରେ କାଳିଆ ଆର ଜନ୍ମକୁ କରିଦେବୁ ମୋତେ ତୋ ଜମି ହଳିଆ। ଆରେ ମୁଁ କହିଲି ଇଏ କ'ଣ ଜମି ହଳିଆ କ'ଣ ଭଜନ ଆସିଲା? ନା ନାଇଁ ନାଇଁ, ତୋ ଜମିରେ ଖଟାଇ ବଳ ଯୋଗେଇବି ସରୁ ଚାଉଳ। ଓହୋ, ଏଠି ମାନେ ଅବଢ଼ା ହେବା ପାଇଁ ଯେଉଁ ଲିଙ୍କଟା, ଏସବୁ ବହୁତ କମନ୍ ଲୋକଙ୍କର କଥା ଆଉ କମନ୍ ହୃଦୟକୁ ସେଇଥିପାଇଁ ସେ ଛୁଇଁ ପାରିଲେ ରାଧାନାଥ ଦାସ। ଏଇ ଗୀତ ମଧ୍ୟ ତାଙ୍କର ଗୋଟେ ତାଙ୍କରି ଶୈଳୀର ଟିପିକାଲ ଲେଖା ଆଉ ବହୁତ ଲୋକପ୍ରିୟ ଏ ଭଜନ ନମିତା ମ୍ୟାମ୍ଙ୍କ କଣ୍ଠରେ। ସେ ମୁଡ୍ଟା ଦରକାର ଥିଲା, ସେ ମୁଡ୍ଟା ମୁଁ ମିସ୍ କଲି, ଆଉ ସବୁ ଠିକ୍ ଥିଲା।
ସେ ମୁଡ୍ଟା ତ ୱାନ୍ ପିସ୍ ମୁଡ୍ ନା, ସେଇଟା ସେ ମୁଡ୍ଟା ତାରି ପାଖରେ ଅଛି ନା, ସେ ମୁଡ୍ଟା ତା ପାଖକୁ ଯିବ କେମିତି?
ଆସିବ ନା ଆଉ, ଆଣିବାକୁ ପଡ଼ିବ ନା ଆଉ, ଆଣିବାକୁ ପଡ଼ିବ। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଆକ୍ଚୁଆଲି ମାନେ ସେ କହିବା କଥାରେ ମୁଁ ଯାହା ବୁଝୁଛି, ସିଏ ଗାଇଥିବେ ନୀଳା ଚଳିଆ, ଇଏ ଗାଇଥିବେ ନୀଳା ଚଳିଆ, ମାନେ ଏତିକି ହେଉଛି ଫରକ। ମାନେ ସେ ଯେଉଁ ଗାଇବାର ଅଟୋମେଟିକାଲି ସେ ଯେଉଁ ପାୱାରଟା ଗୀତରେ, ସେ ଭାବ ହସରେ ଆସିଲେ ନୀଳା ଚଳିଆ ଭକ୍ତି ଆସିଯିବ। ମୁଁ ଯଦି ଗାଇବି ନୀଳା ଚଳିଆ ତାରା, ଦେଖନ୍ତୁ ଗୀତ ସେ ନୁହଁ, ମୋଟା ଅଛି ତାରା ରା, ପୁରା ମୁଁଟା ପୁରା ଓପନ୍ ବ୍ରାଇଟ୍ ସେଟା। ଆଚ୍ଛା ଛାଡ଼, ତେଣୁ ଆଜି ସେଇଥିପାଇଁ ଆଉ ସବୁ ବଢ଼ିଆ ଅଛି, ସବୁ ଜିନିଷ, ଖାଲି ପାୱାର ଯେଉଁ ଥ୍ରୋଟା କମ୍ ଅଛି, ଆଉ କିଛି ନାହିଁ। ଆଉ ଯେଉଁମାନେ ମେଲୋଡ଼ି ଗାଆନ୍ତି, ଯେଉଁମାନେ ସୁରକୁ ଜଗନ୍ତି, ସେମାନେ ୱାର୍ଡ଼କୁ ଭିତରେ ପୁରେଇ ପୁରେଇ ଦବେଇ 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 କରନ୍ତି, ସେମାନେ ଓପନ୍ ଗାଆନ୍ତି ନାହିଁ। ଏଇଟା ଗୋଟେ ଏଇ ଅଭ୍ୟାସଟା ଛାଡ଼ିବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି ସ୍କାନିଂ। ଜୀବନରେ ଖାଲି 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 ଯେଉଁ ଜାଗା ଗୁଡ଼ାକ ସେଟା ଗୋଳେଇ ହେଇଗଲା ସବୁ ଖାଲି ଖାଲି। ଦେଖିବ ତୁମେ ଯେତିକି ସେ ଗାଇଛି ତାର କ୍ରସ୍ରେ ସବୁ ୱାର୍ଡ଼ ସ୍କାନିଂ ଗୁଡ଼ାକ ଗୋଟେ ଗଡ଼ବଡ଼ ଅଛି, ସେଟା ଭଲ ହେଇପାରିବ।
Word scanning ଟା, ହଁ।
It's all experience. ଆଉ ଚଲୋ।
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ମୋର ମଧ୍ୟ ସେଇ କଥା, ମାନେ ଗୀତର ଯେଉଁ ଚାଙ୍ଗଲା ଜିନିଷଟା ରହିବା କଥା ସେଇଟା ଟିକେ ମିସ୍ କରିଥିଲା, ନହେଲେ ଓଭରଅଲ୍ ଠିକ୍ ଥିଲା। ସେଇଟା ଟିକେ ଦେଖିବାକୁ ପଡ଼ିବ, ଥ୍ରୋଟାକୁ ଏତେ ସୁନ୍ଦର କରିବ ଯେ ଗୀତଟା ଲାଇଭଲି ଲାଗିବ। ହେଲା।
ବହୁତ ବହୁତ ଧନ୍ୟବାଦ। ରାଧା ସାର୍।
କୁନି କଣ୍ଠଶିଳ୍ପୀକି ମୁଁ ବହୁତ ଧନ୍ୟବାଦ ଦେଇଛି। ତାଙ୍କ ଗୀତ ଶୁଣିଲା ପରେ ମୋର ବହୁତ ପୁରୁଣା କଥା ମନେ ପଡ଼ିଗଲା ଯେ ଦ୍ୱିପହରେ ସେ ଗୀତ ଲେଖା ହେଇଥିଲା। ହଁ, ସେତେବେଳେ ମୋତେ ସେ କହିଥିଲେ ଆପଣ ରୁହନ୍ତୁ ଏଠି ମାସ ମାସ ଧରିକି ବସି ଗୀତ କମ୍ପୋଜ କରିବା। ମୋର ଟିକେ ଦେହ ଅସୁସ୍ଥ ଥିଲା, ମୁଁ ସେ କଥା କରିପାରିଲିନି, କିନ୍ତୁ ମୁଁ ଅପେକ୍ଷା କରିଥିଲି ଏ ଗୀତକୁ ଗାଉଛି କିଏ, କିନ୍ତୁ ମୋର ଭାଗ୍ୟ ତାକୁ ନମିତା ଅଗ୍ରୱାଲ ଗାଇଲେ ଏବଂ ସେ ଗୀତ ସେତେବେଳେ ଏତେ ମିଠା ଲାଗୁଥିଲା, ଭାରି ଲୋକପ୍ରିୟତା ସେତେବେଳେ ହେଇଥିଲା। ମୋ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ, ଆହୁରି ଆଗେଇ ଯାଅ, ବହୁତ ବଢ଼ିଆ ବି ଗାଉଛ।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ।
କରିସ୍ମା, ମୋତେ ଗୀତଟି ବହୁତ ଭଲ ଲାଗିଲା, କିନ୍ତୁ ସେଇ ଗୋଟିଏ କଥା, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇ ଯେମିତି ଖେଳାଯାଏ ସେଇ ମନ ସେଇ ମୁଡ୍ ନେଇକିରି ଗାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା ଆଉ, କିନ୍ତୁ ଭଲ ଗାଇଛି।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ସେ ତା ହିସାବରେ ବହୁତ ବଢ଼ିଆ ଗାଇଛି, ବହୁତ ଭଲ ଗାଇଛୁ ମା। ହେଲା, ତୋର ଯେଉଁ ଏଜ୍ ଅଛି ତୁ ତାକୁ ପୁରା ହସି ଖେଳି ଗାଇ ଦେଇଛୁ, ବହୁତ ବଢ଼ିଆ, ପୁରା ଜମେଇ ଦେଇଛୁ, ଝକାସ।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା। ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 7, ଓକେ। ଗୀତା ଆପା 8, ସିକୁନି ଭାଇନା 8। ସ୍କୋର ମିଳିଗଲା, ଏବେ ଯାଇ ନିଜ ସିଟ୍ରେ ଆରାମସେ ବସିଯାଅ।
Thank you.
All the very best. ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା ପରଫର୍ମାନ୍ସ କେତେ ଭଲ ହେଉଛି, ପିଲାମାନେ କେତେ ସିରିୟସ୍ ହେଇଗଲେଣି ଏବଂ ଜଜେସ୍ମାନଙ୍କ ପାଇଁ କେତେ କଷ୍ଟଦାୟକ ହେଇଗଲାଣି ସେମାନଙ୍କୁ ଜଜ୍ କରିବା। କିନ୍ତୁ ତାପରେ ବି ଜଜ୍ ତ କରିବାକୁ ପଡ଼ିବ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। କିନ୍ତୁ ଆଜି ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ଗୋଟେ ଛୋଟ ବିଦାୟ ନେବାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।